ଆସନ୍ତାକାଲି ଶ୍ରାବଣ ମାସର ତୃତୀୟ ସୋମବାର। ବିଭିନ୍ନ ସ୍ଥାନର ପବିତ୍ର ଘାଟରେ ଜମିଲାଣି କାଉଡ଼ିଆଙ୍କ ଭିଡ଼। ପାଣି ଉଠାଇ ଶୈବପୀଠ ଅଭିମୁଖେ ଯାଉଛନ୍ତି ଭକ୍ତ। କଟକର ଗଡ଼ଗଡ଼ିଆ ଘାଟରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମହାନଦୀରେ ବୁଡ଼ ପକାଇ ବାଲି ଶିବଲିଙ୍ଗକୁ ପୂଜା କରି ଆରମ୍ଭ କରୁଛନ୍ତି ଯାତ୍ରା। ଯାତ୍ରା ସଫଳ ପାଇଁ ମହାଦେବଙ୍କ ନିକଟରେ କରୁଛନ୍ତି ପ୍ରାର୍ଥନା। ମାନସିକ ପୂରଣ ପାଇଁ ଜଳାଭାର ନେଇ ପ୍ରଭୁ ଆଶୁତୋଷଙ୍କ ସ୍ମରଣ କରି ବାହାରିଛନ୍ତି କାଉଡ଼ିଆ। କାଲି ସକାଳୁ ମହାଦେବଙ୍କ ଉପରେ ପାଣି ଢାଳି ମାନସିକ ପୂରଣ କରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, ନଦୀ ପଠାରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ଆସନ୍ତାକାଲି ଶ୍ରାବଣ ସୋମବାର ଏବଂ ତୃତୀୟ ସୋମବାର, ସେଥିପାଇଁ ଆଜି ସକାଳୁ ମଧ୍ୟ ଆମେ ଦେଖୁଛୁ କି ବିଭିନ୍ନ ସ୍ଥାନରେ ଚିତ୍ର କିଭଳି ମହାନଦୀ ପଠାରେ, ନଦୀ ପଠାରେ ବିଭିନ୍ନ ସ୍ଥାନରେ କାଉଡ଼ିଆଙ୍କ ଭିଡ଼ ଜମିଛି।
ସୁଶ୍ରୀ, ନିଶ୍ଚିତ ଭାବରେ ତୃତୀୟ ସୋମବାର ଆସନ୍ତାକାଲି, ତେଣୁ ରବିବାର ଆଜି ଗଡ଼ଗଡ଼ିଆ ଘାଟରେ ଭକ୍ତମାନେ ଏକାଠି ହେଉଛନ୍ତି। ଯଦି ସତ କହିବା, ଗୁରୁବାରରୁ ଭକ୍ତମାନେ ଏକାଠି ହେଇକି ଦୂର ଦୂରାନ୍ତକୁ ଗଲେଣି। ଆଜି ଆମେ ଦେଖୁଛନ୍ତି ଆମ ପାଖରେ ଯେଉଁ ବନ୍ଧୁମାନେ ଅଛନ୍ତି, ବୋଲବମ୍ ଭକ୍ତମାନେ, ସେମାନେ ସକାଳୁ ସକାଳୁ ଆସିକି ପବିତ୍ର ନଦୀରେ ବୁଡ଼ ଦେଲା ପରେ ସେମାନଙ୍କର ପବିତ୍ର ଜଳ ସଂଗ୍ରହ କରିକି ସବୁ କାର୍ଯ୍ୟକ୍ରମ ସାରିଲେ ନାହିଁ। ଆମେ ତାଙ୍କ ସହିତ ଟିକେ ଟିକେ କଥା ହେଇଯିବା। ଆପଣ ଏଇ ଯେଉଁ ମାନସିକ ରଖିକି ଆସିଛନ୍ତି, କେତେବେଳେ ଆସିଲେ, କେଉଁଠିକି ଯିବେ, କେମିତି କ'ଣ ପ୍ରକ୍ରିୟା ଥିଲା ଏଠି?
ଆମେ କାଲି ଆସି ପହଞ୍ଚିଲୁ ଗଡ଼ଗଡ଼ିଆ ଘାଟରେ। ଆମେ ଧବଳେଶ୍ୱର ଯିବୁ, ଆଜି ସକାଳୁ ବାହାରିଛୁ।
ଆପଣ କେଉଁଠୁ ଆସିଛନ୍ତି, କ'ଣ ପାଇଁ, ଏ କେତେ ବର୍ଷ ହେଲାଣି କାର୍ଯ୍ୟକ୍ରମ?
ଆମେ 10 ବର୍ଷ ହେଲା ଆସୁଛୁ। ଆମେ ଯାଜପୁର ରୋଡ଼ରୁ ଆସୁଛୁ।
ଆଜ୍ଞା, କ'ଣ କେତେ କଷ୍ଟକର ହୁଏ? ଖରା ବି 3 ଦିନ ହେଲାଣି ଲାଗିଛି।
ବାବାଙ୍କ ନାମ ଧରିଲେ ତ କିଛି କଷ୍ଟ ହୁଏ ନାହିଁ, ହେଲେ ବାବାଙ୍କ ନାମ ଧରିକି ଆମେ ପାର ହେଇଯାଉ।
ଆଚ୍ଛା, ଯିବା ପାଇଁ ଯେଉଁ ରାସ୍ତାରେ ବି କିଛି ଜଞ୍ଜାଳ ବା ସେଇ ବାବା ନାଁରେ?
ସେଇ ବାବା ନାଁରେ ବୋଲ ବମ୍ କହିଲେ ଆମେ ପାର ହେଇଯାଉ ବାବା।
ଏଇ ବୋଲବମ୍ ଭକ୍ତମାନେ କାହିଁକି ଏତେ କଷ୍ଟ ସ୍ୱୀକାର କରନ୍ତି?
ଏସବୁ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ହୁଏ। ଯେହେତୁ ଆମେ ବିଶ୍ୱରେ ଆମେ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପ୍ରାଣୀ, ତେଣୁ ବିଶ୍ୱ ଭଲ ରହିଲେ ଆମେ ନିଶ୍ଚିତ ଭାବରେ ଭଲ ରହିବା। ଆମେ ଏକା ଭଲ ରହିଗଲେ ତ ହେବନି। ତେଣୁ ଏ ଯେଉଁ ଜଳ ଲାଗି ଆମର 24 ବର୍ଷ ହେଲାଣି, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ, ଗାଁର କଲ୍ୟାଣ ଉଦ୍ଦେଶ୍ୟରେ, ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଅଭିପ୍ରେତ।
ଆଚ୍ଛା, ଆପଣ ଯେଉଁ ଯାଉଛନ୍ତି, ସାଥିରେ ସମସ୍ତେ ଧୀରେ ଧୀରେ ଯୋଡ଼ି ହେଉଛନ୍ତି, କିଛି ରଖିବାକୁ ପଡ଼େ ନିଷ୍ଠା ମାସ ସାରା?
ହଁ, ନିଷ୍ଠା ନିଶ୍ଚିତ ଭାବରେ ଶ୍ରାବଣ ମାସ ପୂର୍ଣ୍ଣିମା ଠାରୁ ବା ପୂର୍ବ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ। କେହି କେହି ସଂକ୍ରାନ୍ତି ଠାରୁ ଗୋଟେ ମାସ କାଳ ନିରାମିଷ ଭାବରେ ନିଜକୁ ଶାକାହାରୀ ଭାବରେ ରଖିକି ମାସର ବ୍ରତଟି ପାଳନ କରନ୍ତି। ଯାହାର ଯେଉଁଠି ମାନସିକ ଥାଏ ବା ଯେଉଁମାନେ ଏଇ ବର୍ଷରୁ ଆର ବର୍ଷ ପାଇଁ କେଉଁଠିକି ଯିବା ପାଇଁ ହେବ, ଏଇ ବର୍ଷରୁ ହିଁ ସ୍ଥିରୀକୃତ ହେଇଯାଏ। ଯେତେବେଳେ ସେ ଜାଗାରେ ଜଳ ଲାଗି କରିସାରୁ ଆମେ ଧବଳେଶ୍ୱର ଯିବୁ, ଧବଳେଶ୍ୱର ଜଳ ଲାଗି ପରେ ସେଇଠି ଫାଇନାଲ୍ ହେଇଯିବ ଆସନ୍ତା ବର୍ଷ କେଉଁଠିକି ଯିବା।
ପିଲାମାନଙ୍କୁ ବାଧ୍ୟ କରିବାକୁ ପଡ଼ୁଛି ନା ଧୀରେ ଧୀରେ ଯୋଡ଼ି ହେଉଛନ୍ତି?
ସେମାନେ ଧୀରେ ଧୀରେ ଅଟୋମେଟିକ୍ ଯୋଡ଼ି ହେଉଛନ୍ତି। ସେମାନେ କହୁଛନ୍ତି ଯେ ଆମେ କିଭଳି ଭାବରେ ଯିବା ଭଲରେ।
ଏବେ ସେ ଭକ୍ତଗଣଙ୍କୁ ଆମେ ଛାଡ଼ିଦେବା, ସେମାନେ ବୋଲବମ୍ ନାରା ଦେଇକି ବର୍ତ୍ତମାନ ଧବଳେଶ୍ୱର ବାବା କତିକି ଯିବେ। ଯେମିତି ସିଏ କହୁଥିଲେ, ପ୍ରତିବର୍ଷ ତାଙ୍କର ଗନ୍ତବ୍ୟ ସ୍ଥଳ ପରିବର୍ତ୍ତନ ହୁଏ। ଏ ବର୍ଷ ସେମାନେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଧବଳେଶ୍ୱରକୁ। ସୁଦୂର ଯାଜପୁର ରୋଡ଼ରୁ ଆସିଛନ୍ତି ଏବଂ ପୁରା ପରିବେଶ ଯଦି ମୁଁ କହିବି, ଏ ଗଡ଼ଗଡ଼ିଆ ଘାଟରେ ଯେଉଁମାନେ ସବୁ ପୂଜାର୍ଚ୍ଚନା କରୁଛନ୍ତି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଗଡ଼ଗଡ଼ିଆ ହେଉଛି ପବିତ୍ର ସ୍ଥାନ, ତେଣୁ ଏଇଠାରେ ସେମାନେ ପୂଜାର୍ଚ୍ଚନା କରିକି ଆଉ ଯେଉଁଠି ଦେଖିବା, ମୁଁ ମହିଳା ଭକ୍ତ ଜଣେ ଦୁଇ ଜଣ ତାଙ୍କୁ ଖାଲି ଦୂରରୁ ଦେଖେଇବି। ଆପଣ ଭାବୁଥିବେ କେବଳ ଯେ ବୋଲବମ୍ ଭକ୍ତ ପୁରୁଷ ଭକ୍ତମାନେ ଯାଉଛନ୍ତି, ପିଲାମାନେ ଯେଉଁମାନେ ଯୁବକ ଯୁବତୀ ସମସ୍ତଙ୍କ ପାଇଁ ଏ ବୋଲବମ୍ର ଇଏ ବର୍ତ୍ତମାନ ପୂଜାର୍ଚ୍ଚନା ଦେଖନ୍ତୁ ସେମାନେ କରୁଛନ୍ତି। ପବିତ୍ର ନଦୀରୁ ଜଳ ଉଠେଇଛନ୍ତି। ଜଳ ଉଠେଇଲା ପରେ ଯାହା ପବିତ୍ର ପୂଜା ଅର୍ଚ୍ଚନା କଲା ପରେ ପୁଣି ସେମାନେ ମଧ୍ୟ ବାଉଙ୍ଗି ଧରିକି ସେମାନେ ଯିବେ। ତେଣୁ ସେମାନଙ୍କର ଗନ୍ତବ୍ୟସ୍ଥଳ ନିଶ୍ଚିତ ଭାବରେ ସେଇ ଧବଳେଶ୍ୱର କୁହନ୍ତୁ, ଲିଙ୍ଗରାଜ କୁହନ୍ତୁ, ଏଇଭଳି ସ୍ଥାନକୁ ରହିଛି। ତେଣୁ କଟକର ଗଡ଼ଗଡ଼ିଆ ପୀଠକୁ ଆମେ ଯଦି ଅତି ନିକଟରୁ ଦେଖିବା, ତାକୁ ତ୍ରିଧାରା କୁହାଯାଏ। କାହିଁ କେଉଁ ଅଞ୍ଚଳରୁ ଲୋକମାନେ ଏଠିକି ଆସନ୍ତି। ପବିତ୍ର
ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ପାଣି ନେଇ ଯାଆନ୍ତି ପୂଜା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଅଜୟ, ଅଜୟଙ୍କ ସହିତ ଆଲୋଚନା କରୁଥିଲେ।